ନମସ୍କାର, ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ। କେଉଁ ରାଜ୍ୟରେ ମଦ ବିକ୍ରି ଏବଂ ବ୍ୟବହାର ନିଷେଧ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି option A Bihar, B Manipur, C Maharashtra, D Nagaland. ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ। ଘରେ କ'ଣ ରଖିଲେ ଘରୁ ମୂଷା ଆସନ୍ତି ନାହିଁ? ଅପସନ୍ ଏ ଲବଙ୍ଗ, ବି କର୍ପୂର, ସି ଝୁଣା, ଡି ଭିନେଗାର। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଝୁଣା। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ଗାଈଙ୍କୁ ପୂଜା କରାଯାଏ? ଅପସନ୍ ଏ ଚୀନ, option B Nepal, option C Japan, option D Pakistan. ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ଆସନ୍ତୁ ଜାଣିବା, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶରେ ପ୍ରଥମେ କେବେ ଇଲେକ୍ସନ୍ ହୋଇଥିଲା? ଅପସନ୍ ଏ 1851, ଅପସନ୍ ବି 1980, ଅପସନ୍ ସି 1947 ମସିହା, ଅପସନ୍ ଡି 1952 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1952 ମସିହା। ସବୁଜ ଲଙ୍କା ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି, ଅପସନ୍ ବି ନଖ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଚୁଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୃଷ୍ଟିଶକ୍ତି। କେଉଁ ଦେଶରେ ଖଟା ମହୁ ମିଳିଥାଏ? Option A America, option B Pakistan, option C Brazil, option D ଚୀନ। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଜିଲ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟମାଟୋର ସନ୍ଧାନ କେଉଁ ଦେଶ କରିଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ୟୁକ୍ରେନ। ସମୟ ଆରମ୍ଭ ହେଉଛି ଏବେଠୁ। ସଠିକ୍ ଉତ୍ତରଟି ହେଉଛି ଆମେରିକା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଣସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A sugar, option B plague, option C କର୍କଟ, ଅପସନ୍ ଡି ନିମୋନିଆ। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମୋନିଆ। କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଅଶ୍ୱଗନ୍ଧା ଗଛ, ଅପସନ୍ ସି ଅମରପୋଇ ଗଛ, ଅପସନ୍ ଡି ତୁଳସୀ ଗଛ। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମରପୋଇ ଗଛ। ଆଜିର ଅନ୍ତିମ ପ୍ରଶ୍ନ, ଘରେ କ'ଣ ରଖିଲେ ଘରୁ ଅସରପା ଚାଲିଯିବେ? ଅପସନ୍ ଗୁଡ଼ିକ ହେଉଛି option A phenyl, option B petrol, option C kerosene, option D Lakshman ରେଖା। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଯାଇଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ମଣ ରେଖା। ଜଗନ୍ନାଥ ମନ୍ଦିର ଅନ୍ୟ କେଉଁ ନାମରେ ପରିଚିତ? ଯଦି ଉତ୍ତର ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।